ଜୟ ମା ମଙ୍ଗଳା। ପ୍ରଭାତ ପିଙ୍କି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଫଲ୍ ଡାହିଟେ ଭାଙ୍ଗି ଯାଇଛେ ବେଲେ ଟିକେ ଅଲଜି କରି ଅଛି, ଆଉ ନୁହେଁ ବତରି ପାରେ ସେ ଫଲ୍, ଆର୍ ଫଲ୍ ଡାହି ଭାଙ୍ଗିଗଲାନ। ଆର୍ ଏଇଟା ସକାଳଟା। ବାବୁ ଆଜକା ଟ୍ୟୁସନ୍ନୁ ଆଏଲା ଆରୁ ଏଇଟା ବାଲ୍ କାଟିଗଲା। ବେଲେ ବାଲ୍ କାଟି କରି ଆଏଲା ବେଲେ ଏଇଟା ସିଙ୍ଗଡ଼ା ଆରୁ ଏଇଟା ଟିକେ ଇଟଲି ଟିକେ ଆନି ଯାଇଛନ୍। କାଁ କରିକି ଏଥି ଆଜକା ମୁଇଁ କିଛି ଜଳଖିଆ ବି ନାଇଁ କରି, ଭଲ୍ କଲି ଆନି ଆଇଲେ ଯେ। ଆଉ ଏଇଟା ଖାଇ ନଉଛନ୍ ସଭେ, ଖାଇନମୁ ଯୁଯୁଡ଼େ ଏଇଟା। ଆର୍ ବାସି ରୁଟି ବି ରାତିରଟା ଅଛି ଗୋଟେ ଯୁଡ଼େ, ହେଟା ବି ମିଶେଇକରି ଖାଇନମୁ। ବୋଲେ ଏତ୍କିଟେ ତ ଆନି ଯାଇଛନ୍, କେତେଟେ ହେଇଯିବା ଏଇଟା, ସମକୁ ହେଇଯିବା ଆମର୍ ଚାରି ଲୋକକୁ। ଆଉ ଖାଇ ଖୁଆ ନେମୁ ଏଇଟା। ଆଉ ସିଙ୍ଗଡ଼ା ଖାଇଲେ ମୋତେ ଏସିଡ଼୍ ହେସି, ଏଥିଲାଗି ପଚରାଲି ଯେ ଏଇଟା ଇଟଲି ବି ଆନବ ବୋଲିଥିଲି, ବେଲେ ଆନି ଯାଇଛନ୍ ଏଇଟା ଇଟଲି। ଆଉ ଏଇଟା ବେଲାରଟା ଏ। ଆଉ ଦାଏଲ୍ ଟିକେ ରାନ୍ଧିଛେଁ। ଆଉ ଏଇଟା ଅଣ୍ଡା 5ଟା ସିଝେଇ ନେଇଥିଲି। ବେଲେ ଅଣ୍ଡା ଏଇଟା ଜିମି ଝୁମିର୍ ଲାଗି ଗୋଟେ ସିଝାଲାଟା ଥୁଇ ନେଇଛେଁ, ଆର୍ ଆମର୍ ଲାଗି ଏଇଟା ଚାରିଟା ଏଇଟା କରିଛେଁ। ଆଉ ଏଥିର୍ ସାଙ୍ଗେ ସାଙ୍ଗେ ମୁଇଁ ଆଲୁ ବି ଟିକେ ଭାଜି ନେଇଛେଁ, କାଁ କରିକି ତାର୍ ମାମା ନାଇଁ ଖାନ୍ ଏଇଟା ଆଇଁଷ ବିଷର, ବେଲେ ଆଲୁ ଭଜା ଟିକେ କରିଛେଁ। ଆଉ ଏଦେ ଜିମି ଝୁମି ଲାଗି ଅଣ୍ଡା ଗୁଟେଟା ରଖିନେଇଛେଁ, ଗୋଟେ କି ଖଣ କରି କରି ଦୁଇ ଲୋକ ଟିକେ ଟିକେ ଦେଲେ ଖାଇ ନେସନ୍, ଭାତ ସାଫ୍ କରିନେସନ୍। ଆଉ ଦହି ବି ଟିକେ ବନେଇଥିଲି, ବେଲେ ଦହି ବି ଯିଏ ଯେନ୍ତା ଖାଇବେ ଖାଇବେ। ଆଉ ପନିପରିବା ବି ଆନିଛନ୍ ଯେ ମୁଇଁ ନୂଆଖାଇ ଦିନ ଲାଗି ରଖିଛେଁ, ରାନ୍ଧିନେମି ଆଜଟାନୁ ବେଲେ ସରିଯିବା ବୋଲିକରି। ଆଉ ହେ ଦିନ ନୂଆଖାଇ ଦିନ ରନ୍ଧାବଢ଼ା କର୍ମି ଯେନ୍ଟା ଅଛି। ଆଉ ରାତି ବି ତ ଜାଣା ହଉ ଟିକେ ରାନ୍ଧଲେ ଯାକିର୍, ହେଥିର୍ଲାଗି ସେ କାବଲି ଚନା ରଖିଛେଁ ଯେ ବତରେଇ ନେଇଛେଁ, କାବଲି ଚନା ତରକାରୀ ରାନ୍ଧମି ବୋଲିକରି। ଆଉ ଦାଏଲ୍ ଟିକେ ବି ଅଛେ, ଜହ କରି ରାନ୍ଧି ଦେଇଛେଁ, ବେଲେ ଭାତ ରାନ୍ଧିଦେମି ବେଲ୍ ବୁଡ଼େ, ରୁଟି ନାଇଁ କରୁନ। ଆରୁ ଲଗାତାର ଯଦି 2-3 ଦିନ ରୁଟି ଖାଇନେବେ ବେଲେ ଫେର୍ କଧବୁଛନ୍, ଫେର୍ ଦିନେ 2 ଦିନ ଭାତ ଖାଏସନ୍। ଏନ୍ତା କରି କରି ରାନ୍ଧୁଥିବି ବେଲେ ବଦଲେଇ ବଦଲେଇ କରି ଭଲ୍ ଲାଗ୍ସି। ଆଉ ଆଜକା ଯେତ୍କି ଗରମ ଲାଗୁଛି ଯେ ନାଇଁ କହୁନ। ଏଇଟା ତାର୍ ବାପା ବାରିଆ ଟିକେ ଟିକେ ସଫା କରୁଛନ୍, ଶାଗ୍ ଟିକେ ବୁନମି ବୋଲି। ବେଲେ ଆର ଫାଲ୍ ଏଟା କୁଡ଼ିଥିଲେ ନ, ଦେଖିଲେ ଯେ ଛାଁ ହେଇଯାଉଛେ ଗଛ୍ ମାନଙ୍କରଟା, ବେଲେ ଏଇଟା ଟିକେ ଟିକେ ସାଇଜ୍ କରି କାଟି କୁଟା ନଉଛନ୍। ଏଇଟା ମାଜା ଡାହିଟେ ପୁରା ବଡ଼୍ ହେଇଯାଇଥିଲାନ, ବେଲେ ସେ ଉପରେ ଫଲୁଛେ, ସେଟା ତୁଲି ନାଇଁ ହେବାର୍ ବି ମାୟା ଭଲ୍ କରି ବୋଲି ଡାହିଟା ହେଟା କାଟି ନଉଛନ୍ ସଫା କରି କରି। ଆର୍ ସେ ଗଛେ କେତେଟେ କାଇ ଗୁଡ଼ା ହେଇଯାଇଛେ ଯେ ଏଟା କାଟି ବି ନାଇଁ ପାରବାର୍, ଖଣ୍ଡେ କାଟୁଛନ୍, ଫେର୍ ଘାଏ ପଲେଇ ଆଉଛନ୍ ଇଆଡ଼କେ, ଆର୍ ଏନ୍ତା ଏନ୍ତା କରି କରି କାଟୁଛନ୍। ଆଉ ଦେଖୁନ୍, ଏଇଟା ଯେନ୍ ଲଟା ମରା ଟିକେ ଦେଇଥିଲୁ, ପୁରା ଶୁଖିଗଲାନ। ବେଲେ ଆଜ୍ ଝନେକେ କହିଥିଲି ବାହାରବାର୍ ଲାଗି, ସବୁଆଡ଼ଟା ସଫା କରିନେମୁ ବୋଲି, ବେଲେ ତାକର୍ କାଣା ଅସୁବିଧା ଯେ ହେଲା ଯେ ନାଇଁ ଆଇଲେ ସେମାନେ। ବେଲେ କାଏଲ୍ ଆଇଲେ ମିଶିକରି ସବୁଆଡ଼େ ସଫା କରିନେବେ। ଆଉ ଏଇଟା ମୋର୍ ମନ୍ଦାର ଗଛର ଫୁଲ୍ ନୁ ଡାହିଟେ ପଡ଼ିଗଲା ଯେ ଭାଙ୍ଗି ଯାଇଛେ ଖଣ୍ଡେ ଡାହି। ଆଉ କେତେ କଢ଼ ଆଉଛେ, ଗୁଭା ମନ୍ଦାର ଏ। ଆଏ ଦେଖୁନ୍, ଏଇଟା କୁଡ଼ିଛନ୍ ଟିକେ ଶାଗ୍ ଜଗାମା ଉପର ବେଲି ବୋଲି। ପାଏନ୍ ପୁନି ବର୍ଷି ନେବା ବେଲେ ତ କାଦୁ ହେଇଯିବା, ଯଦି ପାଏନ୍ ନା ବର୍ଷିବା ବେଲେ ହେନୁ ଆମେ ଶାଗ୍ ଟିକେ ଜଗାମୁ। ବିହନ ଆନିଛନ୍ କାଲ୍କା ବଜାରୁ, ଆମର୍ ଇନୁ ଗୁରୁବାର ବଜାରୁ ବିହନ ପାକଟିଟା ଘିନି ଆନିଛନ୍, କୁସଲା ଶାଗ୍ ବିହନ। ଆର୍ ଇହାଦେ ନେଇକା ଶୀତ୍ ମାସେ କୁସଲା ଶାଗ୍ଟା ବଢ଼ିଆଁ ଲାଗ୍ସି, ରାନ୍ଧବାର୍କେ ବି ଭଲ୍ ଲାଗ୍ସି ଖାଏଲେ କୁସଲା ଶାଗ୍। ମୂଲା ଶାଗ୍ ଟିକେ ପଛେ କାଏଲ୍ ମୁଇଁ ମୁଗଫଲି ନାଇଁ ଦେଇ ଯେ ହେତେ ଭଲ୍ ନାଇଁ ଲାଗ୍ଲା ଯେ ରାନ୍ଧିଥିଲି। ଆର୍ କୁସଲା ଶାଗେ କିଛି ନାଇଁ ଦେବେ, ମାଖନ୍ ଟିକେ ବି ଦେଇନେବେ ବେଲେ ବହୁତ ବଢ଼ିଆଁ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ଏଇଟା ଟିକେ ଯେତ୍କି ପାରବେ ଏଇଟା ସଫାସୁଫି କରିନେବେ। ଆର୍ ଗାଏମାନଙ୍କୁ ଟିକେ ଭଲ୍ ନାଇଁ ଲାଗ୍ବାର୍ କେନ୍ସି, ସେମାନେ ନାଇଁ ଚରବାର୍, ବେଲେ ଚରେଇ ନେବେ ପଛେକା ଉପର ବେଲି ନେବେ। ଆର୍ ଇ ବହୁତଟେ ଶୁଇଥିଲା, ଏଇଟା ତାର୍ ପାଖ୍କେ ପଲେଇ ଗଲି ଯେ ଝୁମି ଆମର୍ ଉଠି ପଡ଼ଲା। ଆର୍ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଆପଣମାନଙ୍କୁ କହେବେ। ବେଶୀ ବଡ଼୍ ଭିଡ଼ିଓଟେ ତ କରି ନାଇଁ ପାରି, ହେଲେ ମୋର୍ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.